ସବୁଠାରୁ ଧନୀ ପ୍ରାର୍ଥୀ। ରହିଛି 26 ଆବାସିକ କୋଠା, 4ଟି କମର୍ସିଆଲ ବିଲ୍ଡିଂ, କିନ୍ତୁ ତାଙ୍କର ନାହିଁ କାର। ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନର ସମସ୍ତ 250ଟି ଆସନରେ ଭୋଟ ଗ୍ରହଣ ରବିବାର ଆରମ୍ଭ ହୋଇଛି। ଭୋଟର ମୋଟ 1349 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ। ପ୍ରାର୍ଥୀମାନେ ସେମାନଙ୍କର ନିଜସ୍ୱ ସତ୍ୟପାଠ ଦାଖଲ କରିଛନ୍ତି। ଏହା ଅନୁଯାୟୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଲୋକଙ୍କ ମଧ୍ୟରେ ବିଜେପିର ରାମଦେବ ଶର୍ମା ସବୁଠାରୁ ଧନୀ ପ୍ରାର୍ଥୀ ଅଛନ୍ତି। ଶର୍ମାଙ୍କର 66.90 କୋଟି ମୂଲ୍ୟର ସମ୍ପତ୍ତି ଅଛି। ଶର୍ମା 79 ବଲିମାନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ସତ୍ୟପାଠରେ ରାମଦେବ ଶର୍ମା ତାଙ୍କ ସମ୍ପତ୍ତିର ବିବରଣୀ ଦେଇଛନ୍ତି। ରାଜଧାନୀ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଆପାର୍ଟମେଣ୍ଟ ଏବଂ ମହଲ ସମେତ 26ଟି ଆବାସିକ କୋଠା ରହିଛି। ଏହା ସହିତ 4ଟି କମର୍ସିଆଲ ବିଲ୍ଡିଂ ମଧ୍ୟ ରହିଛି। ରାମଦେବ ଶର୍ମାଙ୍କର 11 କୋଟିରୁ ଅଧିକ ମୂଲ୍ୟର ଚଳ ସମ୍ପତ୍ତି ରହିଛି। ତାଙ୍କ ପାଖରେ 55 କୋଟିରୁ ଅଧିକ ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ଏହିପରି ଶର୍ମାଙ୍କର 2020-21ରେ ସେ 55 ଲକ୍ଷରୁ ଅଧିକ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି। ରାମଦେବ କହିଛନ୍ତି ଯେ ସେ 8 କୋଟିରୁ ଅଧିକ ଋଣ କିମ୍ବା ଅଗ୍ରିମ ଦେଇଛନ୍ତି। ଏଥିସହିତ ତାଙ୍କ ପତ୍ନୀ ନିଶା ଶର୍ମାଙ୍କ ଋଣ କିମ୍ବା ଅଗ୍ରିମ ଭାବରେ 3 କୋଟି ଟଙ୍କା ଦେଇଛନ୍ତି। ରାମଦେବଙ୍କର ନଗଦ 2,90,000 ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କ ପାଖରେ ମାତ୍ର 5,000 ଟଙ୍କା ରହିଛି। ବିଭିନ୍ନ ବ୍ୟାଙ୍କରେ ତାଙ୍କର 4ଟି ଆକାଉଣ୍ଟ ଥିବାବେଳେ ସ୍ତ୍ରୀଙ୍କର କେବଳ ଗୋଟିଏ ଆକାଉଣ୍ଟ ରହିଛି। ଏହି ପ୍ରମାଣପତ୍ର ଅନୁଯାୟୀ ରାମଦେବଙ୍କର ପ୍ରାୟ 2,93,000 ଟଙ୍କାର ସୁନା ଥିବାବେଳେ ତାଙ୍କ ସ୍ତ୍ରୀଙ୍କର 31 ଲକ୍ଷ ଟଙ୍କାର ସୁନା ରହିଛି। ରାମଦେବଙ୍କ ନାମରେ ଦିଲ୍ଲୀର ଚାନ୍ଦିନୀ ଚୌକରେ 3 କୋଟିରୁ ଅଧିକ ମୂଲ୍ୟର 4ଟି ବ୍ୟବସାୟିକ ଅଟ୍ଟାଳିକା ରହିଛି। ଏଥିସହିତ ଚାନ୍ଦିନୀ ଚୌକରେ ସ୍ତ୍ରୀ ନିଶାଙ୍କ ନାମରେ ଏକ ବ୍ୟବସାୟିକ କୋଠା ଅଛି, ଯାହାର ମୂଲ୍ୟ 83 ଲକ୍ଷରୁ ଅଧିକ ହେବ। ଏହା ବ୍ୟତୀତ ରାମଦେବଙ୍କର ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ 24 କୋଟିରୁ ଅଧିକ ମୂଲ୍ୟର 12ଟି ଆବାସିକ କୋଠା ଥିବାବେଳେ ତାଙ୍କ ସ୍ତ୍ରୀଙ୍କର ଦିଲ୍ଲୀରେ 26 କୋଟିରୁ ଅଧିକ ମୂଲ୍ୟର 14ଟି ଆବାସିକ କୋଠା ରହିଛି। ସତ୍ୟପାଠରେ ଦିଆଯାଇଥିବା ସୂଚନା ଅନୁଯାୟୀ ଉଭୟ ରାମଦେବ ଏବଂ ତାଙ୍କ ସ୍ତ୍ରୀଙ୍କର କୋଟି କୋଟି ମୂଲ୍ୟର ସମ୍ପତ୍ତି ରହିଥିଲେ ମଧ୍ୟ କୌଣସି କାର ବା ଗାଡ଼ି ନାହିଁ। ବିଜେପି ପ୍ରାର୍ଥୀ ରାମଦେବ ଅଷ୍ଟମ ପାସ୍ ବୋଲି ମଧ୍ୟ ସତ୍ୟପାଠରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।